ବୋଲି ଏତିକିରେ ବାନ୍ଧିଛି। ଯଦି ଆପଣ ଏତିକି ଆପଣ କାଟିବେ, ସେଇଟା ଟିକେ ବଙ୍କେଇ କାଟିବେ। Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଠିକ୍ଠାକ୍ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜି କିଛି ଭ୍ଲଗ୍ସ ନାହିଁ, କିଛି ବି ନାହିଁ। ତ ମୁଁ ଭାବିଲି ସବୁଦିନ କେତେ ଭ୍ଲଗ୍ସ ବନେଇବି, ମୋତେ ବି ନିଜକୁ ବୋରିଂ ଲାଗୁଛି, ଆଉ କିଛି ବି ସେତିକି କଣ୍ଟେଣ୍ଟ ମୁଁ ପାଇଲି ନାହିଁ। ତ ଏଇଟା ହେଉଛି ଆଜିର ଭିଡ଼ିଓ। ତ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଏଇଟା କେବଳ ଗର୍ଲସମାନଙ୍କ ପାଇଁ, ସେମିତି ନୁହେଁ କି ବଏଜ୍ମାନଙ୍କ ପାଇଁ ସେମିତି ନୁହେଁ। ତ ଆପଣମାନେ ନିଜ ଭଉଣୀ ମାନେ ଗର୍ଲଫ୍ରେଣ୍ଡ ଯିଏ ବି କିଛି ଅଛନ୍ତି ତାଙ୍କ ସହିତ ସେୟାର କରିପାରିବେ। ମୁଁ ଭାବିଲି କି ହଁ, ମୋ ଭଳିଆ ବି ବହୁତ ଜଣ ଅଛନ୍ତି ଯିଏ ନିଜ ହେୟାର କଟ୍ ଘରେ କରିବା ପାଇଁ ଚାହାନ୍ତି ପାର୍ଲର ନ ଯାଇକି ବି। ତ ଆକ୍ଚୁଆଲି ସମସ୍ତଙ୍କୁ ସବୁ ଜିନିଷଟା ବି ଆସେ ନାହିଁ, ତ କିଛି ଜିନିଷ ଶିଖିବା ପାଇଁ ଭଲସେ ଟିକେ ପଡ଼େ। ତ ସେଥିଲାଗି ମୋତେ ବି ୟୁଟ୍ୟୁବରେ ବହୁତ ଜଣ ମୋର କମେଣ୍ଟ ଦେଇଥିଲେ କି ନିଜର ହେୟାର କଟ୍ ତୁମେ କେମିତି କରୁଛ, ସେଇଟାର ଗୋଟେ ଭିଡ଼ିଓ ଆଣ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ବହୁତ ଜଣ ମାନେ ମେସେଜ୍ କରିଥିଲେ କି ତୁମେ ନିଜ ହେୟାର କଟ୍ କେମିତି କର ଘରେ, ତ ସେଇଟାର ଗୋଟେ ଭିଡ଼ିଓ ବନାଅ। ତ ସେଥିଲାଗି ମୁଁ ଭାବିଲି କି ହଁ, ଆଜି ଏଇଟା ବନେଇ ଦିଏ। ସେଥିଲାଗି ମୁଁ ଏଇଟା ବନେଇଲି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ପୁରା ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ମୁଁ କେମିତି ନିଜର ହେୟାର କଟ୍ କରେ ସେଇଟା ଆପଣଙ୍କୁ ଷ୍ଟେପ୍ ବାଇ ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଏତିକି ଚୁଟି ନା ବହୁତ ହି କଷ୍ଟରେ କରିଛି, ବହୁତ କଷ୍ଟ ଲାଗି ମାନେ ବହୁତ ଏଣୁ ତେଣୁ ବହୁତ ଜିନିଷ ଲଗେଇଲା ପରେ ଯାଇକି ମୋର ଏତିକି ଚୁଟି ହେଇଛି। ତ ସେଥିଲାଗି ମୁଁ ବେଶୀ କାଟିବି ନାହିଁ, କିନ୍ତୁ ଷ୍ଟେପ୍ଟା ଆପଣମାନଙ୍କୁ ଶିଖେଇଦେବି, ଯେଉଁଟାକି ଆପଣ ଯେତିକି ଚୁଟି ଚାହିଁବେ ତ ସେତିକି କାଟିପାରିବେ। ସେଥିଲାଗି ମୁଁ ବେଶୀ କାଟୁନାହିଁ, ଜଷ୍ଟ ହାଲକା ହାଲକା ଟିକେ କାଟିବି। ଆପଣଙ୍କୁ ଷ୍ଟେପ୍ଟା ମୁଁ ଶିଖେଇବି କି ଏଇଭଳିଆ ଏଇଭଳିଆ କାଟିବେ ବୋଲି, କିନ୍ତୁ ମୁଁ ସେତିକି କାଟିବି ନାହିଁ, କାରଣ ମୁଁ ବହୁତ କଷ୍ଟରେ ଏତିକି ଚୁଟି ହେଇଛି। ମୁଁ ଜଷ୍ଟ ଟିକେ ଟିକେ କାଟିବି ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣ ଯେତିକି ଚାହିଁବେ ଚୁଟି ସେତିକି କାଟିପାରିବେ, ଲେନ୍ଥ ଆପଣ ଯେତିକି ଚାହିଁବେ ସେତିକି କାଟିବେ। ତ ମୁଁ କେବଳ ଷ୍ଟେପ୍ଟା ଆପଣଙ୍କୁ ଶିଖେଇଦେବି। ତ ଫାଷ୍ଟ ଷ୍ଟେପ୍ ହେଉଛି, ଯେତେବେଳେ ବି ମାନେ ହେୟାର କଟ୍ କରନ୍ତୁ, କିଛି ବି କରନ୍ତୁ, ଭଲସେ ଆଗେ ହେୟାରକୁ ଭଲସେ କୁଣ୍ଡେଇବି। ତ ମୁଁ ଏବେ ସେଇଟାକୁ ଭଲସେ ଚୁଟିକୁ ସବୁ କୁଣ୍ଡେଇ ଦେଉଛି। ମୁଁ ଜଷ୍ଟ ଅଳ୍ପ ଟିକେ କାଟିବି ବୋଲି ଏତିକିରେ ବାନ୍ଧିଛି। ଯଦି ଆପଣ ଅଧିକା ଟିକେ କାଟିବେ, ଯେତିକି କାଟିବେ ଆପଣ ସେତିକି ବାନ୍ଧିବେ। ମୁଁ ଟିକେ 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 କାଟିବି ବୋଲି ଜଷ୍ଟ ଟିକେ, ତ ସେଥିଲାଗି ମୁଁ ଏଇଟା ବାନ୍ଧିଛି। ତ ମୁଁ ଏତିକି ଟିକେ କାଟିବି ଜମାରୁ। ଆପଣ ଯଦି ଅଧିକା କାଟିବେ, ଏମିତି ଆଗେ ଭଲସେ ମୁଣ୍ଡକୁ କୁଣ୍ଡେଇ ଦେବେ, ତାପରେ ଏଇଟା ବାନ୍ଧିଦେବେ ଟାଇଟ୍ କରି ପୁରା ମଝିରେ ହେଲା। ତାପରେ ତଳଟା ବାନ୍ଧିବେ, ତଳଟା ଯେତିକି ଆପଣ କାଟିବେ ସେତିକି ବାନ୍ଧିବେ। ତାପରେ କଇଁଚି ନେବେ, ଏଇଟାକୁ ଚୁଟିଟାକୁ ପୁରା ବଙ୍କେଇକି ଏଇଟା ଟିକେ କାଟିବେ ହେଲା। ଏଇଟା ଗୋଟେ ବଙ୍କେଇକି କାଟିବେ। ଏଇଟାକୁ ଯେତିକି ଆପଣ କାଟିବେ ସେଇଟା ଟିକେ ବଙ୍କେଇକି କାଟିବେ ଚୁଟିଟା। ଏଇଟାକୁ ବଙ୍କେଇକି କାଟିବେ ଗୋଟେ ସାଇଡ଼ରୁ, ପୁରା ସିଧା କାଟିବେନି, ଟିକେ ବଙ୍କେଇକି କାଟିବେ ହେଲା। ଲଙ୍ଗ କରିକି। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି, ଏଇଟାକୁ ପୁଣି କିଛି ଚୁଟି ପଛକୁ ନେବେ। ପୁଣି ନେଲା ପରେ ପୁଣି ଏଇଟା ବାନ୍ଧିବେ। ନେଲା ପରେ ତାପରେ ଆଉ ଅଧା ଚୁଟି ଆଗରେ କାଟିବେ।
ଏଇଟା ଆଗରେ ରହିବ, ମାନେ ଆଗ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ଟା। ଆହୁରି ଚୁଟି କାଟିଲା ବେଳେ ସେମିତି ହବ। ଏଇଟା ବି ଆପଣ ବଙ୍କେଇକି କାଟିବେ। ଏପଟିକି ପୁରା ବଙ୍କେଇକି ସିଧା କାଟିବେ, ସିଧା କାଟିବେ, ଟିକେ ତେରଛେଇ କାଟିବେ। ମୁଁ ଟିକେ ଅଳ୍ପ ଟିକେ କାଟିଲି, ଆପଣ ଚାହିଁଲେ ବେଶୀ କାଟି ପାରିବେ। ଏଇଟା ମନେ ରଖନ୍ତୁ, ଯେତେବେଳେ ଫାଷ୍ଟ ଯୋଉଟା ଫାଷ୍ଟ ମାନେ ଜିନିଷଟା ଯୋଉଟା ଫାଷ୍ଟ ଚୁଟିଟା ଯେତେବେଳେ କାଟିବେ, ମାନେ ସବୁ ଯେତେବେଳେ ତଳକୁ କରି ଚୁଟିଟା କାଟିବେ, ସେଇଟା ଟିକେ ଅଧିକା କାଟିବେ। ତାପରେ ସେକେଣ୍ଡଟା ଯୋଉଟା ମାନେ ଯୋଉ ଚୁଟିଟା ଏଇଠି ବାନ୍ଧିକି କାଟିବେ, ସେଇଟା ଟିକେ ତାଠୁ କମ୍ କାଟିବେ। ତ ତାପରେ ଲାଷ୍ଟ ଯୋଉଟା କାଟିବେ, ତ ତାଠୁ ଟିକେ କମ୍ କାଟିବେ। ତ ଏମିତି ଫାଷ୍ଟ ଟିକେ ଅଧିକା, ତାଠୁ ଟିକେ କମ୍, ତାଠୁ ଟିକେ କମ୍ କାଟିବେ। ତାପରେ ସାଇଡ୍ ଚୁଟିଟା କେମିତି ଟିକେ ଭଲସେ କାଟିବେ, ତ ସେଇଟା ଚାଲନ୍ତୁ ଦେଖିବା। କାଟିବେନି, ମାନେ ସେପଟରୁ ସୂତାନି କରିବେନି, ଏପଟ ସାଇଡ଼ରୁ କାଟିବେ, ମାନେ ଏପଟ ସାଇଡ଼ରୁ ସୂତାନିଟା କରିବେ। କିଛି ମିରର ଫିରର ଯଦି ଆପଣଙ୍କର ଲେଫ୍ଟ ସାଇଡ଼ରୁ ସୂତାନି ଥାଏ, ତାହେଲେ ଆପଣ ରାଇଟ୍ ସାଇଡ଼ରୁ କୁଣ୍ଡେଇବେ। ଆଉ ଯଦି ରାଇଟ୍ ସାଇଡ଼ରେ, ସମସ୍ତଙ୍କର ତ ଲେଫ୍ଟ ସାଇଡ଼ରେ ସୂତା, ଏମିତି ସାଇଜ୍ କରିକି ପୁରା କୁଣ୍ଡେଇବେ। ତାପରେ ଏଇଟାକୁ ଯେତିକି ଆପଣ କାଟିବେ ସେତିକି, ଯେତିକି ଦରକାର ଆପଣ ସେତିକି କାଟିବେ। ଏଇଟା ଟିକେ ଭଲସେ ମୋଡ଼ିଦେବେ। ତାପରେ କଇଁଚିରେ ତ ଏଇଟା ଟିକେ ମୁଁ ବେଶୀ କାଟିବିନି, ତ ମୁଁ ଟିକେ କମ୍ କାଟିବି। ଏଇଟା ଟିକେ ମୁଁ ବାସ୍ ସେତିକି କାଟିଲି। ତାପରେ ଏଇଟାକୁ ଆପଣ ମାନେ ଗୋଟେ ସାଇଡ଼ରୁ ଟିକେ ତେର୍ଛେଇକିରି କାଟିବେ। ଫାଇନାଲି ମୁଁ ନିଜର ହେୟାର କଟ୍ କରିଦେଲି। ମୁଁ ବେଶୀ ଚୁଟି କାଟିଲି ନାହିଁ, ଜଷ୍ଟ ଟିକେ ଟିକେ କାଟିଲି। ଯେମିତି ଆପଣଙ୍କୁ ପ୍ରୋସେସ୍ ବତେଇଲି, ତ ସେଇଭଳି ଆପଣ ଯଦି କାଟିବେ, ଆପଣଙ୍କର ବହୁତ ସୁନ୍ଦର ହିଁ ହେୟାର ଦେଖାଯିବ। ଆକ୍ଚୁଆଲି ମୋତେ ସେତିକି କାଟିବାର ନାହିଁ, ତ ଆପଣଙ୍କୁ ଯେମିତି କହିଲି ଆପଣ ସେଇଭଳିଆ ଭଲସେ କାଟିବେ। ଆପଣଙ୍କର ଦେଖିବେ ବଢ଼ିଆ ସେ ପୁରା ଯେମିତି ପାର୍ଲର ଭଳିଆ ପୁରା ତ ପରଫେକ୍ଟ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଘରେ ଆରାମସେ ବସିକି ଯେତେବେଳେ ବି ଇଚ୍ଛା ହେବ ଆପଣ ହେୟାର କଟ୍ କରିପାରିବେ ବହୁତ ମାନେ ପୁରା ଇଜିରେ। ତ ଆପଣଙ୍କୁ ସେତିକି କିଛି ପଇସା ପତ୍ର କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଆରାମସେ ଆପଣ ଘରେ ହିଁ ହେୟାର କଟ୍ କରିପାରିବେ। ତ ମୁଁ ଏବେ ନିଜର ହେୟାର କଟ୍ କରିଦେଲି। ମାନେ ହେୟାର କଟ୍ ଆଜି 4ଟା ବେଳେ ମୁଁ ଏ ଭିଡ଼ିଓଟା ବନେଇଲି ଯେ ପୁରା ସନ୍ଧ୍ୟା ହେଇଗଲା, ତ ସେଥିଲାଗି ମୁଁ ଆପଣଙ୍କୁ ଟିକେ ଭଲସେ ଦେଖେଇ ପାରିଲିନି ନିଜ ମାନେ ହେୟାର କଟ୍ଟା କେମିତି ହେଲା କ'ଣ ହେଲା, ସେଇଟା ଟିକେ ଭଲସେ ଦେଖେଇ ପାରିଲି ନାହିଁ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଅଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଟାଟା, ବାଇ ବାଇ।